ଅନେକ ସମୟରେ ଆମ ଜୀବନରେ ଏମିତି ଖରାପ ପରିସ୍ଥିତି ଆସିଯାଏ, ଯାହାକୁ ସାମ୍ନା କରିବା ଆମ ପକ୍ଷେ ଅସମ୍ଭବ ପରି ଲାଗିଥାଏ। ସେହି ସମୟରେ ଆମ ଅବସ୍ଥା ଏହିପରି ହୋଇଯାଇଥାଏ, ଯେପରି ପାଣି ବିନା ମାଛର ଅବସ୍ଥା ହୋଇଥାଏ। ଆମ ଆଖିକୁ ସାରା ଦୁନିଆ କେବଳ ଅନ୍ଧାର ହିଁ ଅନ୍ଧାର ଦେଖାଯାଇଥାଏ। ଏହି ଖରାପ ପରିସ୍ଥିତିକୁ ଅନେକ ଲୋକ ସାମ୍ନା ନ କରିପାରି ନିଜର ଲକ୍ଷ୍ୟକୁ ଛାଡ଼ି ଦିଅନ୍ତି ଏବଂ ସହଜ ରାସ୍ତାକୁ ଆପଣାଇ ନିଅନ୍ତି। କିନ୍ତୁ ସେହି ଲୋକମାନେ ଏହି କଥାକୁ ଭୁଲି ଯାଆନ୍ତି କି ଜୀବନରେ ତୁମର ପରିସ୍ଥିତି ଯେପରି ହେଉନା କାହିଁକି, ଗୋଟେ କଥା ତ ନିଶ୍ଚିନ୍ତ ଅଟେ କି ଏହି ସମୟ ବି ଦିନେ ବଦଳେଇଯିବ। ତା ଖରାପ ସମୟ ହେଉ ଅବା ଭଲ ସମୟ, ନିଶ୍ଚୟ ବଦଳିଯିବ। କିନ୍ତୁ ଗୋଟେ କଥା ନିଶ୍ଚୟ ମନେ ରଖିବେ, ଆମ ପରିସ୍ଥିତି ଯେପରି ଥାଉ ନା କାହିଁକି, ୱିନର ମାନେ କେବେ ବି କୌଣସି କାମକୁ କ୍ୱିଟ୍ କରନ୍ତିନି ଏବଂ ଯିଏ ନିଜର ଲକ୍ଷ୍ୟରେ ନିଜକୁ କ୍ୱିଟ୍ କରିନିଏ, ସେ କେବେ ବି ୱିନର ହୋଇପାରେନି। ଆଜି ଆପଣଙ୍କ ପରିସ୍ଥିତି ଖରାପ ଅଛି, କାଲି ମଧ୍ୟ ଆହୁରି ଖରାପ ହୋଇପାରେ, କିନ୍ତୁ ତାପରେ ନିଶ୍ଚୟ ଭଲ ସମୟ ଆସିବ। କିନ୍ତୁ ଗୋଟେ ସର୍ତ୍ତରେ, ଯଦି ତୁମେ ସେ ଖରାପ ପରିସ୍ଥିତିରେ ନିଜକୁ କ୍ୱିଟ୍ ନ କର ଏବଂ ସାହସର ସହ ସେ ଖରାପ ପରିସ୍ଥିତିକୁ ସାମ୍ନା କର। ଜୀବନରେ ଖରାପ ପରିସ୍ଥିତି ଆମକୁ ଦୁର୍ବଳ କରିବା ପାଇଁ ନୁହେଁ, ବରଂ ଆମ ଭିତରେ ଲୁଚି ରହିଥିବା ଶକ୍ତିକୁ ବାହାର କରିବାରେ ସାହାଯ୍ୟ କରିଥାଏ କି ଆମେ କ'ଣ କରିପାରିବା, କିପରି ସବୁ ସିଚୁଏସନକୁ ସାମ୍ନା କରିପାରିବା। ଇଂଲିଶରେ ଗୋଟେ କୋଟ୍ ଅଛି, "No pain, no gain." ସଂଘର୍ଷ ଜୀବନ ଅଟେ। ଜୀବନରେ କୌଣସି ବାହାନା ନୁହେଁ, ବରଂ ସଂଘର୍ଷ କରିବାକୁ ପଡ଼ିବ। ଯଦି ଆପଣମାନେ ୱିନର ହେବାକୁ ଚାହୁଁଛନ୍ତି, ତେବେ ନିଶ୍ଚୟ ସଂଘର୍ଷ କରିବାକୁ ପଡ଼ିବ।